କେନ୍ଦ୍ରାପଡ଼ା ଜିଲ୍ଲାର ଧୁମାତ ପଞ୍ଚାୟତର ରାଧାଗୋବିନ୍ଦ ମଠ ନିକଟରେ ଥିବା ଗାନ୍ଧୀପୀଠ ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ବହନ କରେ, କାରଣ ନିଜେ ଗାନ୍ଧିଜୀ ଏହି ସ୍ଥାନରେ ରାତ୍ରି ଯାପନ କରିବା ସହ ପଙ୍କ୍ତି ଭୋଜନ କରିଥିଲେ, ଯାହାର ମୂକସାକ୍ଷୀ ହୋଇ ତତ୍କାଳୀନ ସମୟରେ ଏକ ସ୍ନାନଶିଳା ମଧ୍ୟ ରହିଛି। ଏହି ଇତିହାସକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି ସ୍ଥାନରେ ଉତ୍କଳମଣି ଗୋପବନ୍ଧୁ ଦାସ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରହିଛି। ମାତ୍ର ଦୁଃଖ ଓ ପରିତାପର ବିଷୟ, ଏହି ମୂର୍ତ୍ତି ଉପରେ ଥିବା ଛାତଟି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। କୌଣସି ମୁହୂର୍ତ୍ତରେ ଏହା ଗଳି ପଡ଼ିବାର ସମ୍ଭାବନା ରହିଛି, ଯାହା ପଞ୍ଚାୟତ ବା ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ। ଆହୁରି ଦୁଃଖର କଥା, ଗାନ୍ଧିଜୀଙ୍କ ଜୟନ୍ତୀକୁ ସ୍ୱଚ୍ଛତା ହିଁ ଜୀବନ କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ପାଳିତ ହେଉଥିବା ବେଳେ ଏହି ଐତିହାସିକ ସ୍ଥାନଟି କିନ୍ତୁ ଅଳିଆ ଆବର୍ଜନାରେ ପୂର୍ଣ୍ଣ, ଯାହା ଆଞ୍ଚଳିକ ସ୍ତରରେ ବରିଷ୍ଠ ଗାନ୍ଧୀବାଦୀ ବ୍ୟକ୍ତି ବିଶେଷମାନଙ୍କୁ ବ୍ୟଥିତ କରିଛି।
ପରିଚୟ ଦେବେ।
ମୁଁ ବିଷ୍ଣୁଚରଣ ଜେନା, ବାଲିଆଜୋରି ଆମ ଘର ଆଜ୍ଞା। ଏଠି ସ୍ୱଚ୍ଛ ଭାରତ ନାଁରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ଗୋଟେ ଗାନ୍ଧୀଙ୍କ ପୀଠ, ଏଠି ଗାନ୍ଧୀ ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ତାର ଜାଗା ଯେଉଁଠି ତା ତଳ ଅଞ୍ଚଳ ଦେଖିବା, ଆଣ୍ଠିଏ କାଦୁଅ ପାଣି ଏଠି ଆଜ୍ଞା, ଘାସ ନର୍ଦ୍ଦମା ଯାବତ ଅଳିଆରେ ପରିଣତ ହେଇଛି। ଆଉ ଏଠି ଖାଲି ମାନେ ହଲିଉଡ଼ ଚାଲିଛି ତା ସ୍ୱଚ୍ଛ ଭାରତ ନାଁରେ ଆଜ୍ଞା, ଆଉ କିଛି କାର୍ଯ୍ୟକ୍ରମ ନାହିଁ ଆଉ।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦେବେ।
ମୋ ନାଁ ଶ୍ରୀବତ୍ସ ନାୟକ, ଘର ଧୁମାତ।
କ'ଣ କହିବେ ଗାନ୍ଧୀ ଜୟନ୍ତୀ ଅବସରରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଧୁମାତରେ ଏବଂ ଯେଉଁ ଅବସ୍ଥା ଦେଖାଯାଉଛି, କ'ଣ କହିବେ?
ଅତ୍ୟନ୍ତ ଦୁଃଖନୀୟ ଜିନିଷ ଆଉ ମର୍ମାହତ ଜିନିଷ। ବର୍ତ୍ତମାନ ମୋ ଗାଁ ସ୍ୱାଧୀନତା ସମୟରେ ଇଏ ଗୋଟେ ସ୍ୱାଧୀନତାର ଗୋଟେ କେନ୍ଦ୍ରସ୍ଥଳୀ ଥିଲା। ଏଠି ଏଇ ସଂଗ୍ରାମୀଙ୍କ କାର୍ଯ୍ୟକଳାପକୁ ଉତ୍ସାହିତ କରିବା ଲାଗି ଗାନ୍ଧୀ ଏ ଗ୍ରାମକୁ ଏକ ଦିନ ରାତ୍ରଯାପନ ସହିତ ଏଠି ବିଭିନ୍ନ ସଭା ସମିତି କରି ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଭାଇଚାରା, ସ୍ନେହ ଶ୍ରଦ୍ଧା, ସ୍ୱଚ୍ଛତା ଏବଂ ସାମାଜିକତା ସବୁ ଉପରେ।
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଆମ ଗ୍ରାମ ଏଇ ତ ତମେ ସମସ୍ତେ ତ ଦେଖୁଛ, ମୋତେ ଆଉ ପଚାରିବାର କିଛି ଆବଶ୍ୟକତା ନାହିଁ।
ଏ ବାବଦରେ କେତେ ମର୍ମାହତ ଅଛନ୍ତି ଆପଣ?
ଏଠି ମୋ ମଠ ପଡ଼ିଆ ଗୋଟେ ଡମ୍ପ ଆଡ଼ରେ ପରିଣତ ହେଇଛି, ସବୁଯାକ ଅଳିଆ ଏଠି। ଆଉ ଏ ଯେଉଁ ଘର ଦେଖାଉଥିଲ, ଆଜିକି 70 ଦେଶ 75 76 ବର୍ଷ ସ୍ୱାଧୀନ ହେଲାଣି, ଏ ଘର ପାଇଁ ଗୋଟେ ଟଙ୍କା ଆସୁନି। କେବଳ ଗାନ୍ଧୀ ନାମଟା ରାଜନୈତିକ ଶବ୍ଦରେ ବ୍ୟବହାର ହେଉଛି, ତାର ବାସ୍ତବିକତା ତାର କାହାରି ଆନ୍ତରିକତା ନାହିଁ।
ଆପଣ କେତେ ମର୍ମାହତ ଅଛନ୍ତି ଏଇ ଯୋଉ ଦୁଃଖଦ
ମର୍ମାହତ କ'ଣ, ଆମର ଏ ଅଭ୍ୟସ୍ତ, ଏଇଟା ଦେଖୁଛୁ ଆମେ, ଦେଖୁଛୁ ନାଟକ, ଦେଖୁଛୁ ଡ୍ରାମା, ଦେଖୁଛୁ ସବୁ।
ଆପଣ ବି ଯଦି ସ୍ୱାଧୀନତା ସଂଗ୍ରାମୀ ପରିବାରର ମଣିଷ ଆଉ ଆଜି ଯେଉଁ କୁଠାରଘାତ ହେଉଛି ସେ ବାବଦରେ କ'ଣ କହିବେ?
ଆଜ୍ଞା। ଆମେ କ'ଣ କରିବୁ କ'ଣ, ଆମେ କରିବାର ତ କିଛି ନାହିଁ। ଆପଣ ପଚାରିଲେ ଆମେ କହୁଛୁ, କିଛି କରିବାର ନାହିଁ। ଆମେ ଯେତିକି ପାରୁଛୁ ଖାଲି ସଫା କରୁଛୁ ହାତରେ। ଆଉ ଏଇ ଦେଖ, ମଠ ପଡ଼ିଆ ଡମ୍ପ ଆଡ଼ ହେଇଛି। ଏଠି ସ୍କୁଲ, ଧର୍ମାନୁଷ୍ଠାନ, ଜାତିର ପିତା ଏଠି ଉତ୍କଳ ମଣି, ଇଏ ଗାଁର ଏଇ ଅବସ୍ଥା। ଏଥିପାଇଁ ଯାହା ତମେ ସାମ୍ବାଦିକ ହିସାବରେ ଯାହା ବିଚାର କରିବ ଆଉ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।